ନା କ'ଣ ଆପଣଙ୍କର?
ପଦ୍ମାଳୟା ନନ୍ଦ, ଆଠମଲ୍ଲିକ, ଅନୁଗୁଳ ଜିଲ୍ଲା, ମାଣିକପଥରରୁ।
ନାଁଟା ତ ଭଲ, ପଦ୍ମାଳୟା। ନାଇଁ, କାହା ନାଁ କହିଲେ?
ଆଜ୍ଞା।
ପଦ୍ମା।
ଲକ୍ଷ୍ମୀଙ୍କର, ଲକ୍ଷ୍ମୀଙ୍କର ମା।
ହଉ, ବାପା ମା ଯେତେବେଳେ ନାଁ ଦେଇଛନ୍ତି ପଦ୍ମାଳୟା, ମୋ ଝିଅ ନାଁ ରହିବ, ସେ ନାଁର ମଧ୍ୟ କିଛି ଶକ୍ତି ରହିଥାଏ। ଘର ଅନୁଗୁଳ। ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ପ୍ରଗାଢ଼ କାହିଁକି ହେଲା?
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏଇ ଯେଉଁ ଶ୍ଲୋକଟା, ମାନେ ପ୍ରତିଟି ଦୁଃଖ କଷ୍ଟ ଯେତେବେଳେ ଯାହା ବି ଆସିଛି ଜୀବନରେ, ସବୁବେଳେ ଜୀବନରେ ଯେତେବେଳେ କିଛି ବି ଦୁଃଖ ହଉ ସୁଖ ହଉ, ଏ ଶ୍ଲୋକରେ ଗୋଟେ ଏମିତି ମାନେ ଶକ୍ତି ଅଛି ଯେଉଁଟାକି ବିଶ୍ୱାସ କରିଦେଇଛନ୍ତି ଠାକୁର ଅଛନ୍ତି ନିହାତି। ବିଶ୍ୱାସ ତ ତାଙ୍କ ବିଷୟରେ କିଛି କହିପାରିବିନି, ତାଙ୍କ ବିଷୟରେ କହିବା ପାଇଁ ବା ବହୁତ କିଛି ଅଛି, କିନ୍ତୁ କହିହେବନି କିଛି।
ତାଙ୍କ ଭିତରେ କହିପାରିବାର ଶକ୍ତି କାହାର ନାହିଁ, ଅବ୍ୟକ୍ତ ସିଏ ଅଛି, କିନ୍ତୁ କହିପାରିବେନି। ଯେଉଁଟା କହିବାର ଅଛି ସେଇଟା କୁହନ୍ତୁ, ଗୋଟିଏ ଅନୁଭୂତି ଭକ୍ତଙ୍କ ପାଇଁ।
ମୋର ଝିଅ ଯେତେବେଳେ ହେଲା, ମୁଁ ଆଠମଲ୍ଲିକରୁ ଯାଇଥିଲି ଢେଙ୍କାନାଳ। ଆଠମଲ୍ଲିକରେ ଆକ୍ଚୁଆଲି ଡକ୍ଟର ନଥିଲେ, ତ ଆମଠୁ ଢେଙ୍କାନାଳ ହେଇଯିବ 180 କିଲୋମିଟର ପାଖାପାଖି। ତ ସେଇଠୁ ନର୍ସିଂହୋମକୁ, ନାନୀ ଘର ନର୍ସିଂହୋମକୁ ଯିବା ପାଇଁ, ମାନେ ଜାଣିଥିବେ ଆପଣମାନେ, ଗୋଟେ ନାରୀର ସେତେବେଳେ ଏକ କଷ୍ଟଟା ଥାଏ। ସେଇ କଷ୍ଟ ଭିତରେ, ମାନେ ଏତେ କଷ୍ଟ ଭିତରେ ବି ମୁଁ ସେଇ ଠାକୁରଙ୍କୁ ଏଇ ଶ୍ଲୋକଟା ଡାକି ଡାକି, ମୋ ଲଡ଼ୁ ମୋ ଜଗା, ଏ ଡାକି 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 ମୁଁ କେତେବେଳେ ଯାଇକି, ମାନେ ଏମିତିକି ଡେଲିଭରି ଟାଇମ୍ରେ ବି ମୁଁ ଏ ଶ୍ଲୋକଟା ଇଏ କରିକି, ମାନେ ସେ କଷ୍ଟଟା ଯେମିତି ଉଭେଇ ଯାଏ ମୋ ଦେହରୁ। ମାନେ ଏତେ ଗୋଟେ ଶକ୍ତି ଅଛି, ସେଇ ଦିନଠୁ ବିଶ୍ୱାସ ହେଇଗଲା ଯେ ଜଗା ମୋ ସାଙ୍ଗରେ ସବୁବେଳେ ଅଛି।
ପ୍ରକୃତରେ ଏ ବିଶ୍ୱାସ ଆସିବା ହିଁ ତାଙ୍କର କୃପା। ମନର ବିଶ୍ୱାସ, ସମସ୍ତେ କୁହନ୍ତି ମୋର କେମିତି ବଢ଼ୁ, ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମାନେ ଯେତେବେଳେ ସକାଳ ପାହିଲେ ବି, ମାନେ ନ ଦେଖିଲେ ଯେମିତି କିଛି ଭଲ ଲାଗେନି। ନହେଲେ ତ ମୋବାଇଲରେ ମାନେ ଯେତେବେଳେ ହେଲେ ବି ଲଗେଇ ଦେଇକି ଟିକେ ଦେଖିଦେଲେ ମନଟା ଯେମିତି ପୁରା ହାଲକା ହେଇଯାଏ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ।